ଆମ ମଶାଣି ଘର। I I ଯିବା, I ମଶାଣି ଘର ଯାଇକି ଫ୍ରେଣ୍ଡସ୍ ମାନଙ୍କୁ ଦେଖିତେ ପଡିବ ନା। ଏଠି ହଉଛି ଏଠି ଛୁଆ, ଏଠି ମାସେ ଆଗରୁ ନାଇଁ 2 ମାସ ଆଗରୁ ଏଠି ଜଣକୁ ପୋଡା ହେଇଥିଲା। ଦେଖନ୍ତୁ, ଏଠି ମଦ ବୋତଲ ହେରିକା ସବୁ ପଡିଛି। ମତେ ଦେ। ଦେଖନ୍ତୁ, ସବୁ ଏଠି ମଦ ଖାଇକି କେତେକ ଲୋକମାନେ ପକେଇଛନ୍ତି। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଗଛ ହେଇଛି ଏମିତି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏକ ବ୍ଲଗକୁ। ଆପଣମାନେ ଆଜି ଭାବୁଥିବେ ମୁଁ ଏଇଠି କେନେ ବ୍ଲଗଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆପଣମାନଙ୍କୁ ଆମ ଗାଁଟା ବୁଲିକି ଦେଖିବାର ଅଛି। ଠିକ ଅଛି। ଆଉ ଦେଖିପାରୁଥିବେ, ଏଠି ହଉଛି ମୋ ସାଙ୍ଗ ବଇଛି, ମୋବାଇଲ ଦେଖୁଛି। ହାଇ କରିଦେ। ହଉ, ଆଗକୁ ଦେଖିବେ ଆମେ କେଡି କେଡି ଯାଉଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଆମ ଗାଁରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପଛରେ ମୋ ସାଙ୍ଗ ଠିଆ ହେଇଛି। ଆଉ ପଛର କିସ ଦେଖନ୍ତୁ, ପଛର ହଉଛି ଏଇଟା ମଶାଣି ଘର, ଦେଖିପାରୁଥିବେ। ଆଉ ସିଆଡ ସବୁ ହଉଛି ଧାନ କାଟ ହଉଛି। ଆଉ ଏମିତି ଏଠି ଫୁଲ ଅଛି, ଫୁଲ ଗଛ ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ହଉଛି ଏଇଟା ଆମ ମଶାଣି ଘର। ଠିକ ଅଛି, ଚାଲନ୍ତୁ ଦେଖିବା, ଯିବା ମଶାଣି ଘର କେମିତି। ଦେଖିପାରୁଥିବେ, ଏଇଟା ଆମ ମଶାଣି ଘର। I I ଯିବା, I ମଶାଣି ଘର ଯାଇକି ଫ୍ରେଣ୍ଡସ୍ ମାନଙ୍କୁ ଦେଖିତେ ପଡିବ ନା। ଏଠି ହଉଛି ଏଠି ଛୁଆ, ଏଠି ମାସେ ଆଗରୁ ନାଇଁ 2 ମାସ ଆଗରୁ ଏଠି ଜଣକୁ ପୋଡା ହେଇଥିଲା। ହଉଛି ତାଙ୍କ ବୟସ ବି ଏତେ ହଉଛି କମ କମ ବେଶୀ ନୁହେଁ, 30-35 ବର୍ଷ ହବ। ଆଉ ଏଠି କେମିତି ଦେଖନ୍ତୁ, ପଡିଛି ହାଣ୍ଡି ଆଉ ବାଉଁଶ ଫାଉଁଶ ହେରିକା ପୋତା ହେଇକି ବାତି ହାଣ୍ଡି ଇଏ କରାହେଇଥିଲା। ଆଉ ଏଠି ଦେଖିପାରୁଥିବେ, ପୋଡା ହଉଛି ଏଠି ଏମିତି ଅଛି। ଦେଖନ୍ତୁ, ମତେ ବି ତ ଡର ଲାଗୁଛି। ତୋତେ ଡର ଲାଗୁଛି? ଡର ଲାଗୁଛି? ମତେ କିଛି ଡର ଲାଗୁନି। ଆଗରୁ ମତେ ବହୁତ ଡର ଲାଗୁଥିଲା, ଯେତେବେଳେ ଗାଁର ସବୁ ଲୋକ ମରିଯିବେ, ମତେ ଗାଁକୁ ବାହାରତେ ବି ବହୁତ ମାନେ ଡର ଲାଗୁଥିଲା, ମୋ ଛାତି ଥରୁଥିଲା। ହେଇ ଦେଖି ନିଅନ୍ତୁ। ହଉ, ଆଗକୁ ଆମେ କେଡି କେଡି ଯାଉଛେ, ଆପଣମାନଙ୍କୁ ସବୁ ଦେଖେଇବା। ଠିକ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚିଗଲୁ। ଏଇଟା ଆମ 3 ନମ୍ବର ଲୋକେସନର ପହଞ୍ଚିଗଲୁ। ଦେଖନ୍ତୁ, ଏଠି ମଦ ବୋତଲ ହେରିକା ସବୁ ପଡିଛି। ମତେ ଦେ। ଦେଖନ୍ତୁ, ସବୁ ଏଠି ମଦ ଖାଇକି କେତେକ ଲୋକମାନେ ପକେଇଛନ୍ତି। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଗଛ ହେଇଛି ଏମିତି। ଦେଖନ୍ତୁ ଆମ ଗାଁ ଦେଖିପାରୁଥିବେ, ସେଠି ପୋଲ କାମ ହଉଛି, ଏଇଟା ପାଣି ଟାଙ୍କି କାମ ହଉଛି। ହେଇ ଦେଖିପାରୁଥିବେ। ହଉ, ଆଗକୁ ଆମେ କେଡି କେଡି ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବା। ଠିକ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୋ ପଛରେ ଖାଲି ଧାନ ଗଛ, ଖାଲି ଧାନ ବିଲ ମୋ ପଛରେ। ଆଉ ମୋ ସାଙ୍ଗ ଦେଖନ୍ତୁ ସେଠି ଯାଉଛି, ତା ନାଁ ହଉଛି ସନ୍ତୋଷ। ଆଉ ଦେଖିପାରୁଥିବେ, ଏଠି ସବୁ ଧାନ ବିଲ, ଦୂର ଦୂର ପର୍ଯ୍ୟନ୍ତ କେମିତି ଧାନ ଆଉ ନଡିଆ ଗଛ କେମିତି ହେଇଛି ଦେଖନ୍ତୁ। ଏ ଛୁଆ, ଆହୁରି ଆଗକୁ ଯିବା ତ ନାଇଁ, ଆହୁରି ହଉଛି। ୟା ପର ଗାଁଟା କିସ? ୟା ପର ଗାଁଟା କିସ? ଡୁବଳିଆ, ଡୁବଳିଆ, ଡୁବଳିଆ। ଦେଖିପାରୁଥିବେ ଗାଇସ୍, ଟିକେ ରାତି ହେଲାନି ତ ସେଥିପାଇଁ ଟିକେ ଭିଡିଓ ଟିକେ କ୍ୱାଲିଟି ଆସୁନି। ଆଉ ଟିକେ ଛୁଆ, ଆମେ ଏଠିକି ଯେ ଆଇଥିଲେ ତପୁଆ, ମୁଁ, ତୁ କି କେମିତି ଗୋଟେ ଲୋକ ଗଛରୁ ଚୋରି କରିକି, ଚୋରି ନୁହେଁ, ସେ ତପୁଆ ତୋଳି ନେଲା ହେଲା। ତ ତପୁଆ ତୋଳି ନେଲା, ସେପାଇଁ ସେ ଲୋକଟା ତାକୁ ହଉଛି ଧରିକି ତାକୁ ସ୍ପ୍ରେ କରିଥାନ୍ତା, ଔଷଧ ସ୍ପ୍ରେ କରୁଥିଲା। ହଉ ଗାଇଜ୍, ଆମେ ଆଗକୁ ଯାଇ ଆପଣମାନଙ୍କୁ ସବୁ ଦେଖେଇବୁ। ଠିକ ଅଛି। ଆଉ ଦେଖିପାରୁଥିବେ, ଦୂର ଦୂର ପର୍ଯ୍ୟନ୍ତ କିଛି ମାନେ ହଉଛି ଖାଲି ନଡିଆ ଗଛ ଆଉ ଧାନ ବିଲ। ଏଇଟା ଜଣକାହାର ମାନେ ହଉଛି ଆମ ଗାଁର ମାଲିକ ସେ ଥିଲେ, ତାଙ୍କ ବିଲ ସବୁ ଏତିକ ସବୁ ଜାଗା ତାଙ୍କର। ସିଏ ଏବେ ନାହାନ୍ତି, ମାନେ ବୟସ ଅଧିକ ହେଇଯିବାରୁ ମରିଗଲେ। ଆଉ ତାଙ୍କୁ ବି ପୋଡା ହେଇଥିଲା ଏଇ ତାଙ୍କ ଏଇ ଜାଗାରେ। ସେ ଆଗକୁ ଆମେ ଆଗକୁ ଗଲେ ଆପଣମାନଙ୍କୁ ସବୁ ଦେଖେଇବା। ଠିକ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯୋଉ କହୁଥିଲି ଆମ ଗାଁର ଜଣେ ମାଲିକଙ୍କୁ, ତାଙ୍କ ଜାଗା ଏଇଠି ଆଉ ତାଙ୍କ ପୋଖରୀ ଏଇଟା। ଆଉ ଦେଖିପାରୁଥିବେ, ଏଠି ଦିଟା ପୋଖରୀ ଅଛି। ଆଉ ତାଙ୍କୁ ପୋଡା ହେଇଥିଲା ଏଇ ଜାଗାରେ କି ପୋଡା ହେଇଥିଲା ତାଙ୍କୁ। ଆଉ ଇଏ ଦେଖନ୍ତୁ, ସାଇକେଲ ଚଲୁଛି, ସାଇକେଲ ଚଲିବା ଚଲିବା। ଆଉ ଦେଖିପାରୁଥିବେ, ଏଠି ସବୁ ତାଙ୍କ ଗଛ ବିଲ, ଆଉ ଏଠି ନଡିଆ ଗଛ ତାଙ୍କର ସବୁ ହେଇଛି। ଆଉ ଏଠି ମାଇକ୍ ବି ବାଜୁଛି। ମୁଁ ଭାବୁଛି କପିରାଇଟ୍ ପଡିବନି, ମତେ ଡର ଲାଗୁଛି ବହୁତ, କପିରାଇଟ୍ କାର୍ଡ ପଡିଯିବ ନା। ଏଇଠୁ ଆମ ଗାଁ ଶେଷ, ସେପଟ ଗାଁଟା ହଉଛି ଡୁବଳିଆ ଗାଁ। ଏଇଠୁ ଆମ ଗାଁ ଶେଷ। ଆଉ ଆରମ୍ଭ ହେଇଥିଲା ସେ ଫାଷ୍ଟରୁ, ଯେଠି ଆମେ ମଶାଣି ଘର କତରୁ ବ୍ଲଗ ଭିଡିଓଟା ଷ୍ଟାର୍ଟ କରିଥିଲେ, ସେଇଠୁ ହଉଛି ଆରମ୍ଭ ଆଉ ଏଇଠୁ ଶେଷ, ଦ ଏଣ୍ଡ ଏଇଠି ହେଲା। ହଉ, ଯଦି ଭିଡିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ କରିକି କହିବେ ଭିଡିଓ କେମିତି ହେଇଛି। ଦେଖା ହେବା ଗୋଟେ ବ୍ୟୁଟିଫୁଲ ବ୍ଲଗରେ। ଏଥି ସମୟ ପାଇଁ ରହୁଛୁ, ବାଇ ବାଇ। ଦେଖିପାରୁଥିବେ, ସେ ନାଇଁ ଚାଲିଗଲାନି, ମତେ ଛାଡ଼ି ଦେଇକି ଆଗରେ ପଳେଇଉଛି।